ତାଲିବାନ ପରେ ଆଇଏସ୍ଆଇଏସ୍। ତାଲିବାନ ପାଇଁ ଆଫଗାନିସ୍ତାନରେ ସ୍ଥିତି ବିଗୁଡ଼ୁଛି, ଏବେ ଘନେଇଛି ଆଉ ଏକ ନୂଆ ବିପଦ। କାବୁଲ ବିମାନ ବନ୍ଦର ଉପରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଆକ୍ରମଣ କରିପାରେ। ସମ୍ଭାବ୍ୟ ଆକ୍ରମଣ ନେଇ ଆମେରିକା ସେନା ଆଲର୍ଟ ଜାରି କରିଛି। ତେବେ ତାଲିବାନ କବ୍ଜା ପରେ ଆଫଗାନିସ୍ତାନ ଛାଡ଼ିବାକୁ ନାଗରିକ ବ୍ୟଗ୍ର ଅଛନ୍ତି। କାବୁଲର ହମିଦ କାରଜାଇ ବିମାନ ବନ୍ଦରରେ ଲୋକଙ୍କର ଭିଡ଼ ଲାଗି ରହିଛି। ନିଜ ଦେଶର ନାଗରିକଙ୍କ ସୁରକ୍ଷା ନେଇ ମାର୍କିନ ପ୍ରଶାସନ ଚିନ୍ତା ପ୍ରକାଶ କରି ଆଲର୍ଟ ଜାରି କରିଛି। ତେବେ ବିମାନ ବନ୍ଦର ବାହାରେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ନିଜ ଦେଶର ଲୋକଙ୍କୁ ପରାମର୍ଶ ଦେଇଛି ଆମେରିକା। ସେପଟେ ମାର୍କିନ ସେନା ଆଫଗାନିସ୍ତାନ ଛାଡ଼ିବା ପରେ ବିମାନ ବନ୍ଦରକୁ ଚାରିପଟରୁ ତାଲିବାନ ସେନା ଘେରି ରହିଛନ୍ତି। ସମ୍ଭାବ୍ୟ ଆକ୍ରମଣ ଏଡ଼ାଇବାକୁ ବିମାନ ବନ୍ଦର ୱାଚ୍ ଟାୱାରରେ ନିରୀକ୍ଷଣ ସହିତ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ସଶସ୍ତ୍ର ମାର୍କିନ ସେନା ଲୋକଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପଠାଇବାକୁ ବ୍ୟାପକ ସଂଖ୍ୟାରେ ମୁତୟନ ରହିଛନ୍ତି। ତେବେ ରାଜଧାନୀ କାବୁଲ ବାହାରେ ପାହାଡ଼ ମଧ୍ୟରେ ବିମାନ ବନ୍ଦର ଅବସ୍ଥିତ ଥିବାରୁ ସେଠାରେ ପହଞ୍ଚିବାକୁ ଲୋକଙ୍କୁ ମଧ୍ୟ ଅନ୍ୟ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। କିନ୍ତୁ ବଡ଼ ଚିନ୍ତା ଏବେ ଆଇଏସ୍ଆଇଏସ୍କୁ ନେଇକି। ତାଲିବାନ ଏବେ ହିଂସାତ୍ମକ ସ୍ଥିତି ତିଆରି କରିଛି, କାବୁଲରେ କେବଳ ନୁହେଁ, ଆଫଗାନିସ୍ତାନର ବିଭିନ୍ନ ପ୍ରାନ୍ତରୁ। କିନ୍ତୁ ଖାସ କରିକି ଆଇଏସ୍ଆଇଏସ୍ ବର୍ତ୍ତମାନ ହମଲା କରିବାର ଇଏ ବଡ଼ ଖବର ଆମେରିକୀୟ ଗୁଇନ୍ଦା ସଂସ୍ଥା ଦେଇଛି, ଯାହା ଅନ୍ତତଃପକ୍ଷେ କେବଳ ଆଫଗାନିସ୍ତାନ ନୁହେଁ, ଭାରତ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଫୋନ୍ ଲାଇନ୍ରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଏବଂ ପ୍ରଫେସର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ମୁଁ ପ୍ରଥମେ କର୍ଣ୍ଣେଲ ମହାପାତ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଏ କଥା ସତ ହୋଇଥାଏ, କେତେ ସାଂଘାତିକ ଖବର ବୋଲି କୁହାଯାଇପାରେ?
ଯେତେବେଳେ ଆମେରିକା ୱିଡ୍ର କରିବାର ଯୋଉ ଚୂଡ଼ାନ୍ତ ନିଷ୍ପତ୍ତି ନେଲା, ସେତେବେଳେ ଏଇ ତାଲିବାନ ସହିତ ତାଙ୍କର ଚୁକ୍ତି ହେଇଥିଲା ଯେ ଯେତେ ପର୍ଯ୍ୟନ୍ତ ଆମେରିକୀୟ ସୈନ୍ୟ ସମ୍ପୂର୍ଣ୍ଣ ସମସ୍ତେ ବାପସ ନେବା ଫେରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ପ୍ରକାରର ହମଲା କରିବା ତାଲିବାନ ପକ୍ଷରୁ ହେଇପାରିବ ନାହିଁ ବୋଲି ଚୁକ୍ତି ହେଇଥିଲା। ବର୍ତ୍ତମାନ କଣ ହେଇଛି ନା, ଯେତେବେଳେ ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେଠି ବିଭିନ୍ନ ଦେଶର ଏରୋପ୍ଲେନ ଉଡୁଛି, ଉଡ଼ାଣ କରୁଛି ଏବଂ ସେମାନେ ତାଙ୍କର ନାଗରିକଙ୍କୁ ନିଜ ଦେଶକୁ ନଉଛନ୍ତି। ତା ସହିତ ଆଫଗାନ ବାସିନ୍ଦା ଯୋଉମାନେ ଆଫଗାନରେ ରହିବାକୁ ଚାହୁଁନାହାନ୍ତି ଏବଂ ସେମାନେ ଏଇ ଯୋଉ ଅଛି ଏୟାରପୋର୍ଟ ତାର ବାହାରେ ଭିଡ ଲଗେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଲାଗି ରହିଛି, କେମିତି ସେମାନେ ଏୟାରପୋର୍ଟ ଭିତରେ ପ୍ରବେଶ କରି କୌଣସି ମତେ ନିଜ ଜୀବନ ବଞ୍ଚାଇବା ପାଇଁ ବିଦେଶକୁ ପଳାୟନ କରିବେ। ସେଇଥିପାଇଁ ଯୋଉ ଭିଡ ହେଇଛି, ତାଙ୍କ ଉପରେ ଯୋଉ ପ୍ରକାରର ବର୍ତ୍ତମାନ ଅମାନୁଷିକ ବ୍ୟବହାର ତାଲିବାନ କରୁଛି, ସେଇଟା ନିଶ୍ଚୟ ହୃଦୟ ବିଦାରକ। କାରଣ କିଛି ଦିନ ତଳେ ଆମେ ଦେଖିଥିଲୁ, ଗୋଟିଏ ଶିଶୁ ପୁତ୍ରକୁ ଜଣେ ମା ତାରବାଡ ଉପର ଦେଇ ତାକୁ ଫିଙ୍ଗି ଦେଉଛି। କାହାକୁ ନା ଆମେରିକା ସୈନ୍ୟର ହାତରେ ଦେଇ ଦଉଛି।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଏବେ ତାଲିବାନ ସମସ୍ତଙ୍କ ଉପରେ ଭାରି ପଡ଼ିଲାଣି। ତାପରେ ପରେ ଯଦି ଆଇଏସ୍ଆଇଏସ୍ ହମଲା କରୁଛି, ଇଏ ଆଫଗାନିସ୍ତାନ ପାଇଁ ଗୋଟେ ବଡ଼ ଚିନ୍ତା ତିଆରି କରିବନି?
ନା, ଏତେ କେବଳ ଆମେରିକା ପାଇଁ ନୁହଁ। ଆଇଏସ୍ଆଇଏସ୍ ହଉଛି ସବୁଠୁ ବଡ ସଂଗଠନ ଆତଙ୍କବାଦୀଙ୍କ ଏବଂ ସେମାନେ ଯଦି ଏଇ ତାଲିବାନ ମାନଙ୍କୁ ସାହାଯ୍ୟ କରିବା ଲାଗି ଏବଂ ଆମେରିକା ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ବା ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି, ଯୋଉ ଗୁପ୍ତ ସୂଚନା ମିଳିଛି ବୋଲି ଆପଣ ଜଣାଉଛନ୍ତି, ସେଇଟା ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ସେଠି ଆମେରିକୀୟ ସୈନ୍ୟ ବ୍ୟତୀତ ଅନ୍ୟ ରାଜ୍ୟର, ଅନ୍ୟ ଦେଶର ନାଗରିକ ମଧ୍ୟ ଏୟାରପୋର୍ଟରେ ଅଛନ୍ତି। ତେଣୁ ଏଟା ସମଗ୍ର କେବଳ ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୋଟିଏ ଆତଙ୍କବାଦର ପ୍ରଥମ ଘଟଣା ହେବ ନାହିଁ, ଏକଥା କହିହେବ ନାହିଁ।
କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଟିକେ ଖାଲି ଅଟକେଇବି ସାର୍। ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ବି ଆସିବି। ଏଭଳି କୌଣସି ଆଶଙ୍କା ଥିଲା କି ସାର୍, ଯେ ତାଲିବାନ ପରେ ପରେ ଆଇଏସ୍ଆଇଏସ୍ ବି ହମଲା କରିପାରନ୍ତି, ଆମେରିକୀୟ ଗୁଇନ୍ଦା ସଂସ୍ଥା ଯାହା କହୁଛି?
ଆମେରିକା ଗୁଇନ୍ଦା ସଂସ୍ଥା ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ପାଇଛନ୍ତି ବା ତାଙ୍କୁ ଲିଡ୍ ମିଳିଛି, ନିଶ୍ଚିତ କଥା। କିନ୍ତୁ ତାହା ସହିତ ଆମକୁ ଦିଟା ତିନିଟା ଜିନିଷ ଆଉ ଦେଖିବାକୁ ପଡିବ। ପ୍ରଥମ ଜିନିଷ ହଉଛି, ଆମେ ଜାଣିଥିଲୁ ଯେ ତାଲିବାନ ପାକିସ୍ତାନ ଦ୍ୱାରା ନିଶ୍ଚିତ ଭାବେ ପ୍ରରୋଚିତ ହୋଇ କିଛି ନା କିଛି କାର୍ଯ୍ୟ ପାୱାରକୁ ଆସିବା ପରେ କରିବ, ଯୋଉଟା କେବଳ ଭାରତ ଏଗନେଷ୍ଟ ହବନି, ୟୁଏସ୍ ଏଗନେଷ୍ଟ ମଧ୍ୟ ହବ, ଏ କଥା ଜଣାଥିଲା। କିନ୍ତୁ ତାଲିବାନ ସହିତ ଅଲ କାଇଦା କିମ୍ବା ଆଇସିସ୍, ଯାହାକୁ ଆମେ ଅଲ କାଇଦା ଆରବିଆନ ପେନିନସୁଲା ବୋଲି AQAP ବୋଲି କୁହାହଉଛି, ସେମାନେ ନିଶ୍ଚିତ ଭାବରେ ସେଲିବ୍ରେସନ କରିଥିଲେ ଯେତେବେଳେ ତାଲିବାନ କ୍ଷମତାକୁ ଆସିଲେ ବା ସମସ୍ତ କାବୁଲକୁ ଅଧିକାର କଲେ। ଏପର୍ଯ୍ୟନ୍ତ ସେମାନେ ସରକାର ଗଠନ କରିନାହାନ୍ତି, ଅଗଷ୍ଟ 31 ତାରିଖ ପରେ କରିବେ। ତେଣୁ ବର୍ତ୍ତମାନ ଆରବ ପେନିନସୁଲାରେ, ଆରବ ୱାର୍ଲଡରେ ଅଲ କାଇଦା ଅଲରେଡି ସେଲିବ୍ରେସନ କରିଛି ବା ଉତ୍ସବ ମନେଇଛି, କହିଛି ତାଲିବାନ ପାୱାରକୁ ଆସିବା ଆମର ଧର୍ମ ପାଇଁ ବଡ କଥା, ଆମର କାର୍ଯ୍ୟକ୍ରମ ପାଇଁ ବଡ କଥା ଏବଂ ତାଲିବାନ ଯାହାକୁ ହଟେଇଛି ସେଇଭଳି ପାୱାର ମାନେ ମଧ୍ୟ ମିଡିଲ ଇଷ୍ଟରେ ବା ଆରବ ୱାର୍ଲଡରେ ଅଛନ୍ତି। ଆମେ ତାକୁ ହିଂସା ଦ୍ୱାରା ମଧ୍ୟ ହଟେଇବାକୁ ପଛେଇବୁନି, କାରଣ ସେମାନେ ହିଂସା କରୁଛନ୍ତି ଆମର ସାଧାରଣ ମୁସଲମାନଙ୍କ ଉପରେ, ଆମେ ମଧ୍ୟ ତାକୁ କରିବୁ। ତେଣୁ ସେ ତାଲିବାନ ତରଫରୁ ଗୋଟେ ସପୋର୍ଟ ଅଲରେଡି କ୍ଲିୟରଲି ଆସିସାରିଛି। ଆଉ ଗୋଟେ କଥା ହଉଛି, ଅଲକାୟଦା ଆମ ଆଉ ତାଲିବାନ କାମ କରିଥାନ୍ତି ସାଙ୍ଗ ହେଇକି, କିନ୍ତୁ ଆଇସିସ୍ ଆଉ ତାଲିବାନ ଭିତରେ ଟିକେ ଡିଫରେନ୍ସ ଅଛି। ଆଇସିସ୍ କଣ କହୁଥିଲା? କହିଲା ଯେ ପିଓର ଇସଲାମିକ ରୁଲ ହିସାବରେ ଆପଣ ଆମେରିକା ସହିତ କୌଣସି ନେଗୋସିଏସନ କରିବେ ନାହିଁ। ବିଗତ ଥର ଯେତେବେଳେ ତାଲିବାନ ସହିତ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଥିଲେ, ନେଗୋସିଏସନ କଥା ଯେତେବେଳେ ଫେବୃଆରୀ 2020ରେ ଏବଂ ଦୋହାରେ ସେପ୍ଟେମ୍ବର 2020ରେ ହେଇଥିଲା, ତେଣୁ ସେତେବେଳେ ସେ କଥାକୁ ଆଇସିସ୍ ବିରୋଧ କରିଥିଲା, କହିଲା କୌଣସି ଭାବରେ ଆମେରିକା ସହିତ ନେଗୋସିଏସନ କରିବାର ନାହିଁ। ତେଣୁ ଆଇସିସ୍ ବର୍ତ୍ତମାନ ତାଲିବାନର ଯୋଉ, ତାଲିବାନରେ ମଧ୍ୟ ଦିଟା ଫ୍ୟାକ୍ସନ ଅଛନ୍ତି। ଗୋଟେ ଫ୍ୟାକ୍ସନ ଅଛି ଟିକେ ପାଠ ପଢା, ଟିକେ ଆଗକୁ ଯାଇଛନ୍ତି 20 ବର୍ଷ ଭିତରେ, ଭଲ କଥା କହୁଛନ୍ତି, ସେ ଫ୍ୟାକ୍ସନକୁ ଆଇସିସ୍ ହେଟ୍ କରୁଛି। ସେ କହୁଛି କିଛି କହିବା ଦରକାର ନାହିଁ ଆମେରିକା ସହିତ। ତେଣୁ ତାଲିବାନର ଯୋଉ ରାଡିକାଲ ୱିଙ୍ଗଟା ଅଛି, ତା ଭିତରେ ଆହୁରି ରାଡିକାଲ ୱିଙ୍ଗ ଅଛି, ତା ସହିତ ମିଶିକିରି ପାକିସ୍ତାନ ଯୋଉ ତାଲିବାନ, ଯାହାକୁ ତେହେରିକେ ତାଲିବାନ ପାକିସ୍ତାନ କୁହାହଉଛି, ତେଣୁ ଯୋଉମାନେ ଫ୍ରଣ୍ଟିୟର ଏରିଆରେ ଅଛନ୍ତି, ନେଇବର ପାକିସ୍ତାନ ଆଫଗାନିସ୍ତାନ ଏରିଆରେ, ତେଣୁ ଏଠି କଣ ହବ ନା ତାଲିବାନର ରାଡିକାଲ ୱିଙ୍ଗ, ତେହେରିକେ ତାଲିବାନ ପାକିସ୍ତାନ, ଅଲ କାଇଦା, ଆଇସିସ୍ ଆଉ ଇଣ୍ଡିଆକୁ ଏଗନେଷ୍ଟ ଲାଗିଥିବା ହରକତୁଲ ମୁଜାହିଦିନ ଭଳିଆ ଲୋକ ବା ଲସ୍କର ତଇବା ଭଳିଆ ଲୋକ, ସେମାନେ ଚେଷ୍ଟା କରିବେ ଗୋଟେ ଗଠବନ୍ଧନ କରିବା ପାଇଁ ଏବଂ whole victory for Islamic world ପାଇଁ ତାଙ୍କର ଗୋଟେ ପ୍ଲାନ୍ ଅଛି। ତେଣୁ ତାଲିବାନର ପ୍ଲାନଟା ତାଙ୍କ ପ୍ଲାନ ଠିକଣା ଭାବରେ ଫିଟ୍ ହଉଛି, କିନ୍ତୁ କେତେ ଆଇଏସ୍ଏସ୍ ସପୋର୍ଟ ମିଳିବ, ଆମେରିକା ଉପରେ କଣ ହବ, ଇଣ୍ଡିଆ ଉପରେ କଣ ହବ, ସେ କଥା ତ ସମୟ କହିବ, କିନ୍ତୁ ଡେଞ୍ଜର ନିଶ୍ଚିତ ଭାବରେ ଅଛି।
ପ୍ରଫେସର ଦାସ, ବର୍ତ୍ତମାନ ବି ଆମେରିକୀୟ ସେନା ଅଛନ୍ତି କାବୁଲ ବିମାନ ବନ୍ଦରରେ, ବ୍ରିଟେନର ସେନା ଅଛନ୍ତି, ତୁର୍କୀର ସେନା ଅଛନ୍ତି। ଏପଟେ ସୁରକ୍ଷା ଦେବ ତାଲିବାନକୁ ଯାହା କୁହାଯାଉଛି ଆଉ ଏକ ଆତଙ୍କବାଦୀ ସଂସ୍ଥା। ଆପଣଙ୍କୁ ଲାଗୁନାହିଁ ସାର୍, ଇଏ ଆତଙ୍କବାଦୀ ସଂଗଠନ ମିଶିକି ଗୋଟେ ବଡ଼ ଷଡ଼ଯନ୍ତ୍ର ରଚନା କରିଛନ୍ତି, ଯାହାର ହୁଏତ ଆଗାମୀ ଦିନରେ ପୁରା ବିଶ୍ୱ ସମୁଦାୟ ସାମ୍ନା କରିବାକୁ ଯାଉଛି?
ନିଶ୍ଚିତ ସେ ପସିବିଲିଟି ଅଛି, କିନ୍ତୁ ଆମର ଭାରତ କଥା ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଭାରତ ମୋଦି ସରକାର ଆସିବା ପରେ ବହୁତ କେୟାରଫୁଲି ପ୍ଲାନ୍ କରିଛନ୍ତି ଜିନିଷକୁ ଏବଂ ଆମେ ସ୍ଥିର ନିଶ୍ଚିତ ରହିପାରିବା ଯେ ଆତଙ୍କବାଦୀ ମାନଙ୍କୁ ଆସିବାକୁ ବନ୍ଦ କରାହେଇଛି, ତାପରେ ସ୍ଲିପର ସେଲ୍ ମାନଙ୍କୁ ଠାବ କରାହେଇଛି ଏବଂ ସେଭଳି ଭାବରେ ଭାରତ ବହୁତ ଷ୍ଟ୍ରଙ୍ଗ ଅଛି। ଆମେରିକା ମଧ୍ୟ ଜାଣିସାରିଛି 20 ବର୍ଷ ମଧ୍ୟରେ ଆତଙ୍କବାଦର ସୂତ୍ର କୋଉଠି ଅଛି, ତେଣୁ ଆମେରିକା ଉପରେ ଆଉ ଗୋଟେ ଆକ୍ରମଣ କରିବା ସହଜ ହବନି। ତେଣୁ ଏମାନେ ବିଜି ଜାଗାରେ ପାକିସ୍ତାନରେ ଆକ୍ରମଣ କରିପାରନ୍ତି, ଆଫଗାନିସ୍ତାନରେ ଆକ୍ରମଣ ହେଇପାରେ। ଆଉ ତେଣୁ ବର୍ତ୍ତମାନ ତାଲିବାନ ଯେ ସେଫ୍ ପ୍ୟାସେଜ ଦଉଛି, ସେଥିପାଇଁ କାହିଁକି ଦଉଛି ତା ଉପରେ ମଧ୍ୟ ପ୍ରଶ୍ନ ଅଲକାଇଦା ଉଠେଇଛି ଯେ କାହିଁକି ତମେ ଆଲାଉ କରୁଛ ଲୋକମାନଙ୍କୁ ଯିବା ପାଇଁ। ତେଣୁ ଏଇ ଯୋଉ ତାଙ୍କ ଭିତରେ ଯୋଉ ଡିଫରେନ୍ସ ଅଫ ଓପିନିଅନ ଅଛି, ତାକୁ ସେ ସର୍ଟ ଆଉଟ ଖୁବ ଶୀଘ୍ର କରିନେବେ, କିନ୍ତୁ ମତେ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଜଏଣ୍ଟ ଆକ୍ରମଣର ପସିବିଲିଟି ରହୁଛି।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବି। କର୍ଣ୍ଣେଲ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଏବେ କାବୁଲକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପରେ ତାଲିବାନ, ଆପଣଙ୍କୁ ଲାଗୁନାହିଁ ଭାରତ ସୀମାରେ ଆତଙ୍କବାଦୀଙ୍କର ଗତିବିଧି ବି ସାମ୍ନାକୁ ଆସିପାରେ? ଏ ଦୃଷ୍ଟିରୁ ଟିକେ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ ଏବଂ ତା ସହିତ ଆଇଏସ୍ଆଇଏସ୍ ଯଦି କାବୁଲ ଉପରେ ହମଲା କରେ, ବିମାନ ବନ୍ଦର ଉପରେ ଯଦି ହମଲା କରୁଛି, ତାକୁ ଦେଖିଲେ ଭାରତୀୟ ମଧ୍ୟ ଅଧିକ ସଜାଗ ରହିବାକୁ ପଡ଼ିବ। କର୍ଣ୍ଣେଲ ମହାପାତ୍ର।
ଦେଖନ୍ତୁ, ସେ ଆଲକାଇଦା ହୁଅନ୍ତୁ କିମ୍ବା ତାଲିବାନ ହୁଅନ୍ତୁ, ଯେକୌଣସି ସଂସ୍ଥା ବା ଆଇଏସ୍ଆଇଏସ୍ ହୁଅନ୍ତୁ, ଯୋଉ ପ୍ରକାରର ଏଇ ଆତଙ୍କବାଦର ଯୋଉ ସଂସ୍ଥା ମାନେ ଅଛନ୍ତି ବା ଯେଉଁମାନେ ଭାରତ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ ଦେଶ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ଏବଂ ଅଘଟଣ ଘଟାଇବାକୁ ଚାହୁଁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଯୋଉ ପ୍ରକାରର ପଦକ୍ଷେପ ନେବା କଥା, ସେଥିପାଇଁ ସମସ୍ତ ପଦକ୍ଷେପ ଗୋଟିଏ ଦେଶ ନେବା ଉଚିତ ଏବଂ ଭାରତ ସେଥିପାଇଁ ଯଥେଷ୍ଟ ପ୍ରସ୍ତୁତ ରହିଛି। କିନ୍ତୁ ସମୟ ହିଁ କହିବ ଯେ କେତେ ପ୍ରସ୍ତୁତ ରହିଛି ଏବଂ କିଭଳି ପ୍ରସ୍ତୁତ ରହିଛି। କହିବା କଥା ହଉଛି ଯେ ବର୍ତ୍ତମାନ ଯେତେବେଳେ ଏଇ ଯୋଉ କାବୁଲ ଏୟାରପୋର୍ଟରେ ଯୋଉ ଆଫଗାନିସ୍ତାନ ଅଧିବାସୀ ଅଛନ୍ତି, ସେମାନେ ତାଙ୍କ ନିଜ ଦେଶ ଛାଡି ପଳାୟନ କରିବାକୁ ଚାହୁଁଛନ୍ତି ଏବଂ ବିଶ୍ୱକୁ ଗୋଟେ ଅଲଗା ସନ୍ଦେଶ ଯାଉଛି ଏବଂ ତାକୁ ଅଟକେଇବା ଲାଗି ବର୍ତ୍ତମାନ ତାଲିବାନ କିଛି ପଦକ୍ଷେପ, ସେଭଳି ଦୃଢ ପଦକ୍ଷେପ ନ ନଉଥିବାରୁ ହୁଏତ ଆଇଏସ୍ଆଇଏସ୍ ଚାହୁଁଛି ଯେ କିଛି ଗୋଟେ ଅଘଟଣ ଘଟେଇବ, ଯାହା ଫଳରେ ସେଠାରେ ଯୋଉ ଅଛନ୍ତି ଆଫଗାନିସ୍ତାନ ବାସିନ୍ଦା, ସେମାନେ ସେଠାରେ ଭିଡ କରିବେ ନାହିଁ ଏବଂ ସାରା ବିଶ୍ୱକୁ ସେମାନଙ୍କର ଯୋଉ ପ୍ରକାରର ଚିନ୍ତାଧାରା ତାକୁ ପରିସ୍ଫୁଟ କରିବେ ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଆମକୁ ସଜାଗ ରହିବାକୁ ପଡିବ। ତାର ଯୋଉ ପ୍ରକାରର ପ୍ରତିଷେଧକ ପ୍ରତିମୂଳକ ବ୍ୟବସ୍ଥା ତାକୁ ନିଆଯିବା ଆବଶ୍ୟକତା ରହିଛି। କିନ୍ତୁ ଆମକୁ ମଧ୍ୟ ଅନ୍ୟାନ୍ୟ ଦେଶ ସହିତ ସମ୍ପର୍କ ରଖିବାକୁ ପଡିବ, କାରଣ ଆମର ଖବର ଆଣିବାର ବା ସୂଚନା ଆଣିବାର ଯୋଉ ପ୍ରକାରର ରହିଛି ପ୍ରଚେଷ୍ଟା, ସେଟା ମଧ୍ୟ ଆଗକୁ ବଢିବାର ଆବଶ୍ୟକତା ରହିଛି। ତା ଫଳରେ ଆମେ ଠିକ ସମୟରେ ଠିକ ଅନୁପାତରେ ଆମେ ଲଢିପାରିବା ଏବଂ ତାର ପ୍ରତିପୂରକ ବ୍ୟବସ୍ଥା ନେଇପାରିବା।
ତାହେଲେ କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ତାଲିବାନ କାବୁଲରେ କବ୍ଜା କରିବା ଗୋଟେ ବଡ଼ ସ୍କୋପ ଆଇଏସ୍ଆଇଏସ୍ କୁ ଦେଇଛି ବୋଲି ଆମେ କହିପାରିବା। ଏଠି ନିହାତି ନିଜର ଦବଦବା ଜାହିର କରିବାକୁ ଆଇଏସ୍ଆଇଏସ୍ ଚେଷ୍ଟା କରିବ।
ଦେଖନ୍ତୁ, ଯେତେବେଳେ ତାଲିବାନ ପ୍ରବେଶ କଲା ଆଫଗାନିସ୍ତାନରେ, ସେ ତା ନିଜକୁ ଦେଖେଇଲା ଯେ ସେ ସେଭଳି ତାଲିବାନ ନୁହେଁ ଯୋଉ 20 ବର୍ଷ ତଳେ ଥିଲା। ତାକୁ ସେ ଜଣେଇକି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରି ସେ ତାଙ୍କର ଶୁଭେଚ୍ଛା, ତାଙ୍କର ଆଶୀର୍ବାଦରେ ବା ତାଙ୍କର ଆନ୍ତର୍ଜାତିକ ସ୍ତରରେ ନିଜର ଦବଦବା ପରିଷ୍କାର ପାଇଁ ପାଇବା ପାଇଁ ଯୋଉ ପ୍ରକାର ପ୍ରଚେଷ୍ଟା ଜାରି କଲା, ସେଇଟା ହୁଏତ ଆଇଏସ୍ଆଇଏସ୍ ଗ୍ରହଣ କରିନାହିଁ। କାରଣ ସେ ଚାହୁଁଛି ଯେ ବର୍ତ୍ତମାନଠୁ ଯଦି ଆପଣ ଷ୍ଟ୍ରଙ୍ଗ ନ ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଛନ୍ତି ଆଫଗାନିସ୍ତାନ ଅଧିବାସୀ, ତାଙ୍କୁ ଯଦି ଆମେ ବିଶ୍ୱ ଦରବାରକୁ ଛାଡି ଦଉଛୁ, ତାହେଲେ ବିଶ୍ୱ ଦରବାରରେ ଜଣା ପଡିଯିବ ଯେ ଏଇ ଯୋଉ ତାଲିବାନ ସେ କିଭଳି ବ୍ୟବହାର କରୁଛି ବା କିଭଳି ପଦକ୍ଷେପ ନଉଛି। ତେଣୁ ଆଇଏସ୍ଆଇଏସ୍ ଇନଡାଇରେକ୍ଟଲି ଚାହୁଁଛି ଯେ ଏଇ ତାଲିବାନକୁ ହେଲ୍ପ କରିବ ଏବଂ ଏଇ ଆତଙ୍କବାଦୀ ସଂଗଠନକୁ ଅଧିକ ଉଜ୍ଜୀବିତ କରିବା ସହ ଆମେରିକାକୁ ଧମକେଇଲେ ହୁଏତ ଆମେରିକା 31 ଅଗଷ୍ଟ ପୂର୍ବରୁ ମଧ୍ୟ ପଳାୟନ କରିବାର ଚାନ୍ସ ରହିଛି।
ଆଜ୍ଞା ସାର୍, ମୁଁ
ଏବଂ ଅନ୍ୟାନ୍ୟ ଦେଶର ଯୋଉ ପ୍ରକାରର ଅଛି, ସେଠାରେ ଆଉ ଓହ୍ଲେଇ ପାରିବନି ବା ଅନ୍ୟ ନାଗରିକ ମାନଙ୍କୁ ନେଇପାରିବନି।
ଓକେ, ପ୍ରଫେସର ଦାସ, ପ୍ରଥମରୁ ତ କେବଳ ରୁଷ ଏବଂ ଚୀନ, ପାକିସ୍ତାନ ଭିତରେ ସୀମିତ ରହିଥିଲା, କିନ୍ତୁ ଏପଟେ ବ୍ରିଟେନ ସରକାର ମଧ୍ୟ କହିଲେଣି ଯେ ଯଦି ତାଲିବାନ ଯାହା କଥା ଦେଇଛି ତାହା ରଖିବ, ତେବେ ଆମେ ନିହାତି ତାଲିବାନୀଙ୍କୁ ସମର୍ଥନ କରିବୁ। ଯଦି ଏଭଳି ଗୋଟିଏ ପରେ ଗୋଟିଏ ଦେଶ ତାଲିବାନଙ୍କୁ ହାତ ବଢ଼େଇବା ସମର୍ଥନ କରିବେ, ଆପଣଙ୍କୁ ଲାଗୁନାହିଁ ଆତଙ୍କବାଦୀଙ୍କୁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଗୋଟେ ବଡ଼ ପ୍ରୋତ୍ସାହନ ମିଳିଯିବ?
ନାଇଁ, ସେ କଥା କହିନାହାନ୍ତି। ସେ କଥା କହିଛନ୍ତି ଯେ ନାଇଁ, ଆଫଗାନକୁ ସେ କହିଛନ୍ତି ଯେ ଯଦି ତାଲିବାନ ତାଙ୍କ କଥା ରଖିବ, ଯୋଉ ଭଲ କଥା, ଗଣତାନ୍ତ୍ରିକ କଥା, ସଭ୍ୟ କଥା, ଏକବିଂଶ ଶତାବ୍ଦୀର ଗୋଟେ ରାଷ୍ଟ୍ରର ନିୟମ କଥା, ମାନବ ଅଧିକାରର କଥା ମାନିବେ ବା ସେଭଳି କରିବେ, ଆମେ ତାଲିବାନ ସହିତ କଥା ହେବାକୁ ପଛେଇବୁନି। କଥା ହେବାର, ଶୁଣନ୍ତୁ, ଭାରତ ମଧ୍ୟ ବ୍ୟାକ୍ ଚ୍ୟାନେଲରେ ବର୍ତ୍ତମାନ ତାଲିବାନର କୌଣସି ନା ଫୋର୍ସ ସହିତ କଥା ହଉଥିବ। ସବୁ ଦେଶ କଥା ହଉଛନ୍ତି, କାରଣ ଆପଣ ତାଲିବାନର ଫୋର୍ସେସ ସହିତ ବିନା କଥା ହେଇ ଆପଣ ସେ ଜାଗାରୁ କୌଣସି ବ୍ୟକ୍ତିଙ୍କୁ ଉଦ୍ଧାର କରିପାରିବେ ନାହିଁ। ତେଣୁ କଥା ହବା ନିଜର ରାଷ୍ଟ୍ରର ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ। ସ୍ୱୀକୃତି ଦବା ଆଉ ଗୋଟେ ଅଲଗା ଜିନିଷ। ତେଣୁ ସ୍ୱୀକୃତି ଦବାର ଅର୍ଥ ହଉଛି ଆପଣ ଏମ୍ବାସି ଏଷ୍ଟାବ୍ଲିଶ କରିବେ, ବାଇଲାଟେରାଲ ଟ୍ରେଡ ସାଇନ୍ କରିବେ, ଆପଣ ପୂର୍ବରୁ ଯୋଉ ଟ୍ରିଟି ସାଇନ୍ ହେଇଛି ତାକୁ ଆଉଥରେ ଚିନ୍ତା କରିବେ ଦେଖିବା ପାଇଁ, ସେ ଜିନିଷ ଭିତରେ ତଫାତ ଅଛି।
ତାହେଲେ ପ୍ରଫେସର ଦାସ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାକିସ୍ତାନକୁ ଗୋଟେ ବଡ଼ ସୁଯୋଗ ମିଳିଗଲା ବୋଲି କୁହାଯାଇପାରେ। ଯଦି ପଡ଼ୋଶୀ ଦେଶରେ ବା ପଡ଼ୋଶୀ ରାଷ୍ଟ୍ରରେ ଆତଙ୍କବାଦୀଙ୍କର ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଭାରତ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିବା ପାଇଁ ବି ପାକିସ୍ତାନ ପାଖରେ ଗୋଟେ ବଡ଼ ସୁଯୋଗ ତିଆରି ହେଉଛି କି?
ପାକିସ୍ତାନ ପାଖରେ ତ ସୁଯୋଗ ନିଶ୍ଚିତ ଭାବରେ ବହୁତ ସମୟ ସୁଯୋଗ ନଥାଇ ମଧ୍ୟ ପଡୁଛି। ସୁଯୋଗ ଥିଲେ କରୁଛି, ସୁଯୋଗ ନଥିଲେ କରୁଛି। ପାକିସ୍ତାନକୁ କିଛି କହିବାର ନାହିଁ। ବର୍ତ୍ତମାନ ହଉଛି ଆମେ କେତେ ପ୍ରସ୍ତୁତ ଅଛୁ ଯେ କେଉଁ କୋଣରୁ କଣ ଆସିବ, କାରଣ ଆମେ ଭାରତ ପାଖରେ ଗୋଟେ କନଫିଡେନ୍ସ ଆସିଛି କୋଉଠୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାରତୀୟ ଭାବରେ ମୋ ପାଖରେ କନଫିଡେନ୍ସ କୋଉଠୁ ଆସିଛି ନା, ଯେତେବେଳେ ଚାଇନାର ଧିଅ ବଳକୁ ଅଟକେଇବା ପାଇଁ ଭାରତ ସରକାର ଅଣ୍ଟା ଭିଡିଲେ, ସେତେବେଳେ ମୋ ଭଳିଆ ଜଣେ ସାଧାରଣ ବ୍ୟକ୍ତିର ମଧ୍ୟ କନଫିଡେନ୍ସ ଆସିଲା ଯେ ଚାଇନାକୁ ଯଦି ଆମେ ତାର ଦେହ ବଳ ଦେଖାଉଥିବା ବୁଲିଂକୁ ଆମେ ଷ୍ଟାଣ୍ଡ କରିପାରିଲୁ, ତାପରେ ପାକିସ୍ତାନ ଆମ ପାଇଁ କିଛି ନୁହଁ। ତେଣୁ ଆତଙ୍କବାଦୀ ଯୋଉ ସଂସ୍ଥା ଦ୍ୱାରା ସେ ଯୋଉ ଚେଷ୍ଟା କରୁଥିଲେ ଭାରତକୁ ନଷ୍ଟ କରିବେ, ସେମାନେ ବହୁ ଜିନିଷ କରିଛନ୍ତି 90 ଦଶକରୁ ଆରମ୍ଭ କରି। ଏବେ ତାଙ୍କ ଭିତରେ ଏକ ପ୍ରକାର ଗାତ୍ରକମ୍ପ ହେଇଛି, କାରଣ ଭାରତ ବିରୋଧରେ ପାକିସ୍ତାନ ଓ ଚାଇନା ଦୁଇଟି ରାଷ୍ଟ୍ର ନାଗିକିରି ମଧ୍ୟ 370 ଯେତେବେଳେ ଉଚ୍ଛେଦ ହେଲା, ତାକୁ ବିଶ୍ୱସ୍ତରରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ବିଫଳ ହେଲେ। ଭାରତ କେବଳ ଆର୍ଥିକ ସାମରିକ ଦୃଷ୍ଟିରେ ମଜବୁତ ନାହିଁ, କୂଟନୀତି ସ୍ତରରେ ମଧ୍ୟ ମଜବୁତି ଆଣିଲାଣି।
ବିଲକୁଲ ସାର୍, ଏବେ ସମସ୍ତଙ୍କ ନଜର ରହିବ ଯେ ଆମେରିକୀୟ ଗୁଇନ୍ଦା ସଂସ୍ଥା ଯେଉଁ ଆକଳନ କରିଛି, ଯେଉଁ ତଥ୍ୟଟା ଦେଇଛି, ସେଥିରେ ସତ୍ୟତା କେତିକି ରହୁଛି, ପ୍ରକୃତରେ ତାଲିବାନ ପରେ ପରେ କାବୁଲ ଉପରେ ଆଇଏସ୍ଆଇଏସ୍ ହମଲା କରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଫୋନ୍ ଲାଇନ୍ରେ ରହିଥିଲେ କର୍ଣ୍ଣେଲ ଶରତ ମହାପାତ୍ର। ଏ ପ୍ରସଙ୍ଗରେ ଆମ ସହିତ ଉଭୟ ଆଲୋଚନା କରୁଥିଲେ।